ନମସ୍କାର, ଶୁଭ ସନ୍ଧ୍ୟା। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆମେରିକାରେ ଭାଙ୍ଗିଲେ ଗାନ୍ଧୀଙ୍କ ମୂର୍ତ୍ତି। ଆମେରିକାରେ କୃଷ୍ଣକାୟ ନାଗରିକ ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ ବିରୋଧ ପ୍ରଦର୍ଶନ ଥମିବାର ନାଁ ନେଉନାହିଁ। ଏହା ମଧ୍ୟରେ ବୁଧବାର କିଛି ପ୍ରଦର୍ଶନକାରୀ ୱାଶିଂଟନ ଡିସିସ୍ଥ ଭାରତୀୟ ଦୂତାବାସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କ୍ଷତି ପହଞ୍ଚାଇଛନ୍ତି। ମିଳିଥିବା ଖବର ଅନୁଯାୟୀ, ୱାଶିଂଟନ ପୁଲିସ ଦୋଷୀଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଏହି ମାମଲାରେ ଆମେରିକା ଦୁଃଖ ପ୍ରକାଶ କରିବା ସହ ଭାରତକୁ କ୍ଷମା ମଧ୍ୟ ମାଗିଛି। 30 ସେପ୍ଟେମ୍ବର 2014ରେ ୱାଶିଂଟନ ଡିସିରେ ମହାତ୍ମା ଗାନ୍ଧୀଙ୍କର ଏହି ପ୍ରତିମୂର୍ତ୍ତି ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ପ୍ରଦର୍ଶନକାରୀଙ୍କ ଦ୍ୱାରା ହୋଇଥିବା ଏହି ଦୁର୍ବ୍ୟବହାର ପାଇଁ ଭାରତରେ ଥିବା ଆମେରିକା ବ୍ରାଣ୍ଡ ଆମ୍ବାସଡର କେନ୍ ଜଷ୍ଟର କ୍ଷମା ମାଗିଛନ୍ତି। ନମ୍ବର 2, ପ୍ରଦର୍ଶନକାରୀଙ୍କୁ ସମର୍ଥନ କଲେ ଟ୍ରମ୍ପଙ୍କ ଝିଅ ଟିଫନି। ଆମେରିକାରେ ପୋଲିସ ନିର୍ଯାତନାରେ କୃଷ୍ଣକାୟ ଜର୍ଜ ଫ୍ଲୋଏଡଙ୍କ ମୃତ୍ୟୁ ପରେ ଦେଶରେ ବର୍ଣ୍ଣବୈଷମ୍ୟ ବିରୋଧୀ ଆନ୍ଦୋଳନ ବଢ଼ିବାରେ ଲାଗିଛି। ମିନିଆପଲିସ ସହରରେ ହୋଇଥିବା ପୋଲିସ ବର୍ବରତା ବିରୋଧରେ ପ୍ରଦର୍ଶନ ଦେଶର ବହୁ ସହରରେ ଜାରି ରହିଛି। ଏହି ଘଟଣାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଫାଟ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ଝିଅ ଟିଫନି ଟ୍ରମ୍ପ ପ୍ରଦର୍ଶନକୁ ସମର୍ଥନ କରିଛନ୍ତି। ଏନେଇ ଇନଷ୍ଟାଗ୍ରାମରେ ଏକ ବ୍ଲାକ୍ ସ୍କ୍ରିନ୍ ପୋଷ୍ଟ କରିଛନ୍ତି। ଏହା ସହିତ ଜଣେ "Blackout Tuesday, justice for George Floyd" ଟ୍ୟାଗ୍ରେ ଲେଖିଛନ୍ତି ଯେ ଆମେ ଏକୁଟିଆ କମ୍ ହାସଲ କରିବା, କିନ୍ତୁ ଏକାଠି ହେଲେ ବହୁ କିଛି ହାସଲ କରିପାରିବା। ଟ୍ରମ୍ପ ଦ୍ୱିତୀୟ ସ୍ତ୍ରୀ ଟିଫନିଙ୍କ ମା ମାର୍ଲା ମେପଲ୍ସ ମଧ୍ୟ ପ୍ରଦର୍ଶନକାରୀଙ୍କୁ ସମର୍ଥନ କରି ବ୍ଲାକ୍ ସ୍କ୍ରିନ୍ ପୋଷ୍ଟ କରିଛନ୍ତି। ନମ୍ବର 3, ପୁଣି ରାଜ୍ୟରେ ଚିହ୍ନଟ ହେଲେ 90 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 13 ଜିଲ୍ଲାରୁ ଆଉ 90 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2478କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂତନ ଭାବେ ଚିହ୍ନଟ 90 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଗଞ୍ଜାମରୁ 22 ଜଣ, ଢେଙ୍କାନାଳରୁ 10 ଜଣ, ଭଦ୍ରକରୁ 9, ନୟାଗଡ଼ରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଓ କଟକ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ବରଗଡ଼, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର ଓ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 90 ଆକ୍ରାନ୍ତଙ୍କ ମଧ୍ୟରୁ 79 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଅନ୍ୟ 11 ଜଣ ସ୍ଥାନୀୟ ଅଞ୍ଚଳରେ ବୋଲି ଜଣାଯାଇଛି। ଏବେ ସମୁଦାୟ ଆକ୍ଟିଭ କେସ୍ 1053 ଥିବା ବେଳେ ସୁସ୍ଥ ହୋଇ 1416 ଜଣ ଘରକୁ ଫେରିଛନ୍ତି। ଏହା ବ୍ୟତୀତ ମହାମାରୀ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 4, ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 2,16,919କୁ ବୃଦ୍ଧି। ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 2,16,991 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,04,106 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 6075 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,06,737 ରହିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 68 ଜଣ, ଆସାମରେ 4 ଜଣ, ବିହାରରେ 25 ଜଣ, ଚଣ୍ଡିଗଡ଼ରେ 5 ଜଣ, ଛତିଶଗଡ଼ରେ 2 ଜଣ, ଦିଲ୍ଲୀରେ 606 ଜଣ, ଗୁଜୁରାଟରେ 1122 ଜଣ, ହରିୟାଣାରେ 23 ଜଣ, ହିମାଚଳ ପ୍ରଦେଶରେ 5 ଜଣ, ଜମ୍ମୁ କାଶ୍ମୀରରେ 34 ଜଣ, ଝାଡ଼ଖଣ୍ଡରେ 5 ଜଣ, କର୍ଣ୍ଣାଟକରେ 53 ଜଣ, କେରଳରେ 10 ଜଣ, ଲଦାଖରେ ଜଣେ, ମଧ୍ୟପ୍ରଦେଶରେ 371 ଜଣ, ମହାରାଷ୍ଟ୍ରରେ 2587 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 7 ଜଣ, ପଞ୍ଜାବରେ 47 ଜଣ, ରାଜସ୍ଥାନରେ 209 ଜଣ, ତାମିଲନାଡୁରେ 208 ଜଣ, ତେଲେଙ୍ଗାନାରେ 99 ଜଣ, ଉତ୍ତରାଖଣ୍ଡରେ 8 ଜଣ, ଉତ୍ତରପ୍ରଦେଶରେ 229 ଜଣ ଏବଂ ପଶ୍ଚିମବଙ୍ଗରେ 345 ଜଣ ରହିଛନ୍ତି। ନମ୍ବର 5, ଲକଡାଉନ ପରେ ତୁରନ୍ତ ସ୍କୁଲ ଖୋଲାଯାଉ। ଲକଡାଉନ ପରେ ସ୍କୁଲକୁ ତୁରନ୍ତ ଖୋଲାଯାଉ। ସ୍କୁଲ ଖୋଲାଯିବା ନେଇ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ। ଏନେଇ ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି ଦାବି କରିଛନ୍ତି। ସେ ଦାବି କରିଛନ୍ତି ଯେ ମହାମାରୀ ମୁକାବିଲା ପାଇଁ ସ୍କୁଲ ଘରକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଣତ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାପକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଲକଡାଉନ ସମୟ ଭିତରେ ହିଁ ଅନ୍ତତଃ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବ୍ୟବସ୍ଥା କରାଯାଉ। ସେହିପରି ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଖାତା ମୂଲ୍ୟାୟନ କରିବାକୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଯାତାୟାତ କରିବାକୁ ବ୍ୟବସ୍ଥା କରିବାକୁ ସେ ନିବେଦନ କରିଛନ୍ତି। ନମ୍ବର 6, ଆଜି ରାତିରୁ ବଡ଼ଦାଣ୍ଡରେ 144 ଧାରା। ଆଜି ରାତି 10ଟାରୁ 6 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଜାରି ହେବ 144 ଧାରା। ଶ୍ରୀମନ୍ଦିର ଚାରିପଟ ଅଞ୍ଚଳ ସହ ବଡ଼ଦାଣ୍ଡରେ ଲାଗୁ ହେବ 144 ଧାରା। ମାର୍କେଟ ଛକରୁ କାକୁଡ଼ିଖାଇ ଛକ, ମିରିଚକୋଟ ଛକରୁ ଲବଣୀଖିଆ ଛକ ଭାୟା ମିରିଟିକୋଟ ଲେନ୍, ବାଲିସାହି ରାସ୍ତାରୁ ଖୁଣ୍ଟିଆ ସାହି ଛକ ଭାୟା ବାଲିସାହି ରାସ୍ତା, କଦମ୍ବଗଡ଼ ଛକରୁ ହରଚଣ୍ଡୀ ସାହିର ମାଛହାଟ ଛକ, ଲୋକନାଥ ରୋଡ ବୃଷଭ ଛକରୁ ମଙ୍ଗଳହାଟ ମଲ୍ଲିକା ଛକ ଯାଏ 144 ଧାରା ଜାରି ହେବ। ଏହିସବୁ ଅଞ୍ଚଳକୁ ଆସିବା ସାଧାରଣ ଲୋକଙ୍କୁ ବାରଣ ରହିବ। କେବଳ ଅନୁମତି ମିଳିଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସକୁ ଏନେଇ ଅନୁମତି ମିଳିବ। ସେପଟେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଲାଗି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷାରେ ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ, 2 କମାଣ୍ଡାଣ୍ଟ, 6 ଏଏସ୍ପି, 16 ଡିଏସ୍ପି ଓ 44 ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ।
ପୁଲିସ କର୍ମଚାରୀମାନେ 24 ଘଣ୍ଟା ଡ୍ୟୁଟିରେ ରହିବେ। ନିରବିଚ୍ଛିନ୍ନ ଡ୍ୟୁଟି ଥିବାରୁ ସେମାନେ ଡ୍ୟୁଟିକୁ ଚାରି ସିଫ୍ଟରେ ବିଭକ୍ତ କରାଯାଇଛି। 144 ଧାରାକୁ କଡ଼ାକଡ଼ି ପାଳନ ପାଇଁ ମୁଖ୍ୟତଃ ଦୃଷ୍ଟି ଦିଆଯିବ ବୋଲି ଡିଆଇଜି ଆଶିଷ ସିଂହ କହିଛନ୍ତି। ନମ୍ବର 7, ମହାମାରୀ ଚିକିତ୍ସା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବ୍ୟବହାର ହେବ। ମହାମାରୀ ଚିକିତ୍ସାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବ୍ୟବହାର ନିମନ୍ତେ ଅଧିକ ପରୀକ୍ଷା ପାଇଁ ଭାରତର ପ୍ରସ୍ତାବକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ରହଣ କରିଛି। ମହାମାରୀ ସଂକ୍ରମଣ କମାଇବା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବ୍ୟବହାର କରାଯିବା ସମ୍ପର୍କରେ ଭାରତର ଦୃଢ଼ ଯୁକ୍ତି ଉପସ୍ଥାପନ ପରେ WHO ଏହାର ପୂର୍ବ ଆଭିମୁଖ୍ୟ ବଦଳାଇଛି। ପୂର୍ବରୁ WHO ମହାମାରୀ ଚିକିତ୍ସା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବିପଜ୍ଜନକ ବୋଲି ଦର୍ଶାଯାଇଥିଲା ଏବଂ ଏହାର ପ୍ରୟୋଗ ନ କରିବା ପାଇଁ କହିଥିଲା। ଆବଶ୍ୟକ ପରୀକ୍ଷଣ ପ୍ରୋଟୋକଲ ଆଧାରରେ ଭାରତ ଦେଇଥିବା ପ୍ରସ୍ତାବ ପଛରେ ଯଥେଷ୍ଟ ପ୍ରାମାଣିକ ତଥ୍ୟ ଥିବାରୁ WHO ଏବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପ୍ରୟୋଗ ପୁଣି ଆରମ୍ଭ କରିବାକୁ ପଦକ୍ଷେପ ଗ୍ରହଣ କରିଛି। ମହାମାରୀ ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧର ସୁଫଳ କିଭଳି ମିଳିପାରିବ, ସେଥିପାଇଁ ଅଧିକ ପରୀକ୍ଷା କରାଯିବ ଓ ଖୁବ୍ ଶୀଘ୍ର ଏ ବାବଦରେ ପରିଣାମ ଆସିବ ବୋଲି ଜଣାପଡ଼ିଛି। ନମ୍ବର 8, ସୁଧହାର କମାଇଲେ ଷ୍ଟେଟ୍ ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ। ଆଜି ଆଉ ଦୁଇ ବ୍ୟାଙ୍କ ସେମାନଙ୍କର ସୁଧହାରରେ ହ୍ରାସ ଘୋଷଣା କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୁଧହାର କମାଇଥିବା ବେଳେ ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ସୁଧହାର କମ୍ କରିଛି। ଷ୍ଟେଟ୍ ବ୍ୟାଙ୍କ ସଞ୍ଚୟ ଜମା ସୁଧରେ 5 ବେସିସ୍ ପଏଣ୍ଟ ହ୍ରାସ କରି ଏହାକୁ 2.70% ରଖିଛି। ଗତ ମେ 31ରୁ ଏହା ପିଛିଲା ଭାବେ ଲାଗୁ ହେବ। ଏହାକୁ ମିଶାଇ ଚଳିତ ବର୍ଷ 2 ମାସରେ ଷ୍ଟେଟ୍ ବ୍ୟାଙ୍କ ଏହାର ସଞ୍ଚୟ ଜମା ସୁଧହାର ଦୁଇଥର ସୁଧହାର ହ୍ରାସ କଲାଣି। ଗତ ଏପ୍ରିଲରେ ବ୍ୟାଙ୍କ ମଧ୍ୟ ସଞ୍ଚୟ ଜମା ସୁଧରେ ହ୍ରାସ କରିଥିଲା। ସେହିପରି ନିକଟରେ ଷ୍ଟେଟ୍ ବ୍ୟାଙ୍କ ଏହାର ସ୍ଥାୟୀ ଜମା ସୁଧରେ 40 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ତେବେ ଆଇସିଆଇସିଆଇ ବ୍ୟାଙ୍କ ଏହାର ସଞ୍ଚୟ ଜମା ସୁଧହାର 5 ବେସିସ୍ ପଏଣ୍ଟ ହ୍ରାସ କରି ଏହାକୁ 3 ପ୍ରତିଶତରେ ରଖିଛି। ନୂଆ ସୁଧହାର ଗୁରୁବାରଠାରୁ କାର୍ଯ୍ୟକାରୀ ହେବ। ନମ୍ବର 9, ଅନ୍ତଃସତ୍ତ୍ୱା ହାତୀକୁ ବିସ୍ଫୋରକ ଭରା ସପୁରୀ ଖୋଇଥିବା ଗ୍ରାମବାସୀଙ୍କୁ ଧରିବାକୁ ଅଭିଯାନ ଆରମ୍ଭ କଲା କେରଳ। 15 ବର୍ଷୀୟ ଜଙ୍ଗଲୀ ଅନ୍ତଃସତ୍ତ୍ୱା ହାତୀ ମୃତ୍ୟୁର କାରଣ ହୋଇଥିବା ବ୍ୟକ୍ତିମାନଙ୍କୁ ଧରିବାକୁ କେରଳ ରାଜ୍ୟ ବନ ବିଭାଗ ବିଧିବଦ୍ଧ ଅଭିଯାନ ଆରମ୍ଭ କରିଥିବା କଥା ଗୁରୁବାର ଦିନ କହିଛି। ବୁଧବାର ଦିନ କେରଳର ମୁଖ୍ୟ ପିନାରାଇ ବିଜୟନ କହିଥିଲେ ଯେ ପାଲକ୍କଡ଼ ଜିଲ୍ଲା ଅନ୍ତର୍ଗତ ମନ୍ନରକାଡ଼ ବନ ଉପଖଣ୍ଡରେ ଘଟିଥିବା ଏହି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ଏହି କାମ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ସମ୍ପୃକ୍ତ ଅଜ୍ଞାତ ବ୍ୟକ୍ତିମାନେ ବିରୋଧରେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଛି। ଏହି ଘଟଣା ସଂକ୍ରାନ୍ତରେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ମାଗିଛନ୍ତି। ବୁଧବାର ଦିନ ସେ ଦିଲ୍ଲୀରେ କହିଛନ୍ତି, କେରଳରେ ହାତୀଟିଏ ମରିଥିବା ଘଟଣାକୁ ପରିବେଶ ମନ୍ତ୍ରାଳୟ ଗଭୀରତାର ସହ ଗ୍ରହଣ କରିଛି। ଘଟଣାର ପୂର୍ଣ୍ଣ ବିବରଣୀ ପାଇଁ କହିଛି। ଅପରାଧୀମାନଙ୍କ ବିରୋଧ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 10, ମାଲ୍ୟାଙ୍କ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇଲା ବ୍ରିଟିଶ ହାଇ କମିଶନ। ଭାରତର ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ପ୍ରତ୍ୟର୍ପଣ କରାଇବା ନେଇ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହୋଇସାରିଥିବା ବେଳେ ଏବେ ପ୍ରତ୍ୟର୍ପଣକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଜୟ ମାଲ୍ୟାଙ୍କୁ ଭାରତ ଆଣିବା ପାଇଁ ହେଲେ ଆଉ ଏକ ଆଇନଗତ ପ୍ରତିବନ୍ଧକରେ ସମାଧାନ କରିବାକୁ ହେବ। ଯେପର୍ଯ୍ୟନ୍ତ ଏହି ଆଇନଗତ ପ୍ରତିବନ୍ଧକ ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ମାଲ୍ୟା ଭାରତ ଫେରିପାରିବେ ନାହିଁ। ତେବେ ସେହି ଆଇନଗତ ପ୍ରତିବନ୍ଧକଟି କ'ଣ, ସେ ବିଷୟରେ ଜଣାଇବା ପାଇଁ ମନା କରିଦେଇଛନ୍ତି ବ୍ରିଟିଶ ହାଇକୋର୍ଟ। ବ୍ରିଟିଶ ହାଇକମିଶନର ମୁଖପାତ୍ର କହିଛନ୍ତି, ଗତ ମାସରେ ବିଜୟ ମାଲ୍ୟା ପ୍ରତ୍ୟର୍ପଣ ବିରୋଧରେ କରିଥିବା ଆବେଦନ ଖାରଜ ହୋଇଥିଲା। ତଥାପି ଆହୁରି ଏକ ଆଇନଗତ ସମସ୍ୟା ରହିଛି, ଯାହା ମାଲ୍ୟାଙ୍କର ପ୍ରତ୍ୟର୍ପଣ ପୂର୍ବରୁ ସମାଧାନ ହେବା ଆବଶ୍ୟକ। ବ୍ରିଟେନର ନିୟମ ଅନୁଯାୟୀ ଏହା ସାଧାରଣ ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟର୍ପଣ ହୋଇପାରିବ ନାହିଁ। ଏହି ପ୍ରସଙ୍ଗଟି ଗୋପନୀୟ ଅଟେ ଏବଂ ଆମ ସବିଶେଷ ତଥ୍ୟ ଦେଇପାରିବୁ ନାହିଁ। ନମ୍ବର 11, ଫିଲ୍ମ ମେକର ବାସୁଦେବ ଚାଟାର୍ଜୀଙ୍କ ପରଲୋକ। ଭେଟରାନ ଫିଲ୍ମ ମେକର ବାସୁ ଚାଟାର୍ଜୀଙ୍କର ଗୁରୁବାର ସକାଳେ ପରଲୋକ ହୋଇଛି। ବାର୍ଦ୍ଧକ୍ୟ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଛୋଟି ସି ବାତ ଓ ରଜନୀଗନ୍ଧା ଭଳି ଚଳଚ୍ଚିତ୍ରର ନିର୍ମାତା ଥିଲେ ଶ୍ରୀଯୁକ୍ତ ଚାଟାର୍ଜୀ। ଫିଲ୍ମ ମେକର ତଥା Indian Film and Television Directors ଆସୋସିଏସନର ପ୍ରେସିଡେଣ୍ଟ ଅଶୋକ ପଣ୍ଡିତ ଟ୍ୱିଟ୍ କରି ପ୍ରଥମେ ବାସୁ ଚାଟାର୍ଜୀଙ୍କ ମୃତ୍ୟୁ ଖବର ଦେଇଥିଲେ। ମୁମ୍ବାଇର ସାନ୍ତାକ୍ରୁଜର ଶ୍ମଶାନରେ ଦିନ 2ଟାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ଚାଟାର୍ଜୀ ମୃତ୍ୟୁରେ ବଲିଉଡ ନିର୍ଦ୍ଦେଶକ ମଧୁର ଭଣ୍ଡାରକର ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ଚାଟାର୍ଜୀ ପୋଷ୍ଟ ଫିଲ୍ମ ମଧ୍ୟରେ ଚମେଲି କି ଶାଦି, ମଞ୍ଜିଲ ଓ ବାତୋ ବାତୋ ମେ। ନମ୍ବର 12, ହାତୀ ମୃତ୍ୟୁରେ ଭାବୁକ ହେଲେ ରତନ ଟାଟା, କହିଲେ ନ୍ୟାୟ ମିଳୁ। କେରଳରେ ଗର୍ଭିଣୀ ହାତୀ ମୃତ୍ୟୁ ଘଟଣା ଲୋକଲୋଚନକୁ ଆସିବା ପରେ ସମସ୍ତ ସ୍ତବ୍ଧ ହୋଇଯାଇଛନ୍ତି। ଏହି ଅମାନବୀୟ ବର୍ବରତାକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ପଶୁପ୍ରେମୀଙ୍କଠୁ ନେଇ ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ହାତୀକୁ ନୃଶଂସ ଭାବେ ମାରିଥିବା ଲୋକଙ୍କୁ ଉଠାଇ ଦଣ୍ଡ ଦେବାକୁ ସ୍ୱର ଉତ୍ତୋଳନ କରିଛନ୍ତି। ହାତୀକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ବିଶିଷ୍ଟ ବ୍ୟବସାୟୀ ରତନ ଟାଟା। ହାତୀ ମୃତ୍ୟୁକୁ ନେଇ ସେ ନିଜ ଟ୍ୱିଟରେ ଏକ ପୋଷ୍ଟ ଲେଖିଛନ୍ତି, "ମୁଁ ଏହା ଶୁଣି ଦୁଃଖିତ ଏବଂ ଆଶ୍ଚର୍ଯ୍ୟ ମଧ୍ୟ।
କିଛି ଲୋକ ବିନା ଦୋଷରେ ଗର୍ଭବତୀ ହାତୀଙ୍କୁ ସପୁରୀ ଖୁଆଇ ମାରିଦେଲେ। ପଶୁଙ୍କ ପ୍ରତି ଏଭଳି ଅପରାଧିକ ଘଟଣା କୌଣସି ମଣିଷକୁ ହତ୍ୟା ସଦୃଶ। ହାତୀକୁ ନ୍ୟାୟ ମିଳିବା ଉଚିତ ବୋଲି ଟାଟା କହିଛନ୍ତି। ଆଶା କରୁଛି ଏ ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।